ଜିଲ୍ଲା ଅନ୍ତର୍ଗତ ଜଟଣୀ ଦୀର୍ଘ 50 ବର୍ଷ ସମସ୍ୟା ଦୂର ହେବାକୁ ଯାଉଥିବା ବେଳେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ସ୍ଥାନୀୟ ବିଧାୟକ ସୁର ରାଉତରାୟ। ଜଟଣୀବାସୀଙ୍କ ସହ ମିଶି ବ୍ରିଜ୍ ଉପରେ ନଡ଼ିଆ ଭାଙ୍ଗିଥିଲେ। ତେବେ ପ୍ରକାଶ ଥାଉ ଯେ ଆସନ୍ତା ଅଗଷ୍ଟ 15 ତାରିଖ ଉଦ୍ଘାଟନ ହେବାକୁ ଥିବା ବେଳେ ଏପଟେ ବର୍ଷା ଋତୁ ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ ସାମାନ୍ୟ ବର୍ଷାରେ ପାଣି ଜମିଯିବା ଫଳରେ ଯିବା ଆସିବା ବନ୍ଦ ହୋଇଥିଲା। ଗତ ବର୍ଷ ବର୍ଷା ଋତୁରେ ମୋ ବସ୍ ପାଣିରେ ବୁଡ଼ିଯାଇ ଏକ ଜଟଣୀରେ ରେକର୍ଡ ସୃଷ୍ଟି କରିଥିଲା। ଏହାକୁ କେନ୍ଦ୍ର କରି ମୋ ନିର୍ବାଚନ ମଣ୍ଡଳୀ ଓ ଅଧିବାସୀମାନେ ଯେପରି ହଇରାଣ ହରକତ ନ ହେବେ, ସେ ଉଦ୍ଦେଶ୍ୟ ରଖି ଉଦ୍ଘାଟନ ପୂର୍ବରୁ ନଡ଼ିଆ ବାଡ଼େଇ ଶୁଭ ଦେଇଥିଲେ ଜଟଣୀ ବିଧାୟକ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆପଣ ଯୋଉ ନଡ଼ିଆ ବାଡ଼େଇଲେ କଣ?
Bridge already complete. ମୁଁ ଧନ୍ୟବାଦ ଦେବି ଭାରତ ସରକାର, ରେଲୱେ ମନ୍ତ୍ରୀ, ଆମର ପ୍ରଧାନ ଶିକ୍ଷାମନ୍ତ୍ରୀ, ଏମ୍ପି, ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଚିଫ୍ ମିନିଷ୍ଟର ପାଣ୍ଡିଆନ, ସମସ୍ତଙ୍କ ନେତୃତ୍ୱରେ ହାରାହାରି ଏ ଜଟଣୀ ଅଞ୍ଚଳରେ 800 କୋଟି ଟଙ୍କାର କାମ ଚାଲିଛି। ରାସ୍ତାଘାଟ, ବ୍ରିଜ୍, ନନ୍ଦନକାନନ, ୱାଟର ସପ୍ଲାଇ, ସବୁ ଉନ୍ନତିମୂଳକ କାମ ବଢ଼ିଆ ଭାବେ ଚାଲିଛି। ସମସ୍ତଙ୍କ ସହଯୋଗ। ଏଠି ବିଜେଡ଼ି ସହଯୋଗ କରୁଛନ୍ତି, ବିଜେପି କରିଛନ୍ତି, ଜନସାଧାରଣ କରିଛନ୍ତି, ନାଗରିକ କମିଟି ଜଟଣୀର ବହୁତ ବଢ଼ିଆ କାମ କରିଛି ମନ୍ମଥ ରାଉତଙ୍କ ନେତୃତ୍ୱରେ। ସାମ୍ବାଦିକମାନଙ୍କ ସହଯୋଗ ଅତୁଳନୀୟ। 50 ବର୍ଷର ସଂଗ୍ରାମ ପରେ ଆଜି କାମ ସରିଛି। ଫ୍ଲାଇଓଭର କେବଳ ଯେଉଁ ଛାତ ପଡ଼ିଛି, ସେ ଟିକେ ଟାଣ ହେବା ପାଇଁ ସମୟ ନେବ, କିନ୍ତୁ କାମ ଖତମ। ଜୟ ଜଗନ୍ନାଥ କି ଜୟ, ଜଟଣୀ କି।
ଆଜି ପ୍ରକୃତରେ କ'ଣ ଆପଣ କଲେ? ଯଦି କାମ ସରିନି, ଆଜି କ'ଣ କଲେ?
ନା, କାମ ସରିଯାଇଛି। ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ। କିନ୍ତୁ ଯଦି ପାଣି ନ ହେଇଛି, ଏଇନା ଚାଲିଥିବେ, 10-12 ଦିନ ପରେ ଯାହା ନେଉଛନ୍ତି ନିଅନ୍ତୁ। ଯେତେ ଟ୍ରକ୍, ଯେତେ ବସ୍, ଯେତେ କାର, ଯେତେ ମୋଟରସାଇକେଲ, ଯିଏ ଚାଲିକି ଯିବ, welcome.
ତାମାନେ ବିଧିବଦ୍ଧ ଭାବେ ଆଜି ଉଦ୍ଘାଟନ କଲେ କି ଆପଣ?
କୋଉଟା?
ବ୍ରିଜ ଆଜି ଉଦ୍ଘାଟନ ହେଇଗଲା ନା?
ବିଧିବଦ୍ଧ ଭାବେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ରେଳମନ୍ତ୍ରୀଙ୍କୁ ଡାକିଛି 15 ତାରିଖ, ଅଗଷ୍ଟ 15, ମୁଁ ଏମ୍ପିକି ଡାକିଛି, ଚେୟାରମ୍ୟାନକୁ, ସମସ୍ତଙ୍କୁ ଡାକିକିରି ସମସ୍ତଙ୍କ ସହଯୋଗରେ ହେଇଛି। ବିଜେଡ଼ି, ବିଜେପି, କଂଗ୍ରେସ, ଜନସାଧାରଣ, ନାଗରିକ କମିଟି, ସମସ୍ତଙ୍କ ତରଫରୁ। ସେଟା ଗୋଟେ ବିରାଟ ପଟୁଆର ହେଇକି ଆସିବେ ଏ ଗେଷ୍ଟ ମାନେ, ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ରେଳମନ୍ତ୍ରୀ, ଏମ୍ପି, ଚେୟାରମ୍ୟାନ ସମସ୍ତେ ଆସିବେ। ରେଳ ଆଉ ୱାର୍କସ ମିନିଷ୍ଟର ପ୍ରସନ୍ନ କରି ଆଣିବୁ। ଏଇ ପଛପଟେ ଗୋଟେ ବଡ଼ ପଡ଼ିଆ ଅଛି, ସେଇଠି କିଛି ମିଟିଂ ଫିଟିଂ ନାହିଁ। ବଢ଼ିଆ ଗୀତ ଫିତ ଶୁଣିବେ, ବଢ଼ିଆ ତାଙ୍କୁ ଖୁଆଇବୁ। ଆନନ୍ଦ ଉଲ୍ଲାସରେ ଏ ଅଞ୍ଚଳବାସୀ ତାଙ୍କୁ ଅଭିନନ୍ଦନ ଜଣାଇବୁ, ସମର୍ଥନା କରିବୁ, ବିଦାୟ କରିବୁ।
ଆଜ୍ଞା, ବ୍ରିଜର ନାମକରଣ ପାଇଁ ସେ ଚର୍ଚ୍ଚା ହେଉଛି, କ'ଣ ନାମକରଣ ହେବ ବ୍ରିଜର?
କୋଉଟା?
ଏ ବ୍ରିଜର।
ଏ ଜଟଣୀ ଫ୍ଲାଇଓଭର, ଆଉ ଗୋଟେ କାହିଁ କ'ଣ ପୁରେଇ ଆମ।
ଆଚ୍ଛା ସୁର, ଗୋଟେ କଥା କହିବି ଯେ ଉଦ୍ଘାଟନ ପୂର୍ବରୁ ବହୁ ବିଳମ୍ବ ତ ହେଲା ବ୍ରିଜ ପାଇଁ, ଉଦ୍ଘାଟନ ପୂର୍ବରୁ ଶ୍ରେୟ ନେବାକୁ ରାଜନୀତି ଚାଲିଛି, ୟାକୁ ନେଇ ଆପଣ କଣ କହିବେ?
ଏ କିଏ ପଚାରୁଛି? ଆମର ଦରକାର ବ୍ରିଜ, ଲୋକ ଯିବା ଆସିବା କରିବା। ସ୍ନେହ କଣ?
ନାଇଁ, କୁହାଯାଉଛି, କିଏ କହୁଛି ଯେ ବିଜେଡି କଲା, କିଏ କହୁଛି ପୂର୍ବତନ ବିଧାୟକ କଲେ, କିଏ କହୁଛି ଆପଣ ମଧ୍ୟ କହୁଛନ୍ତି ଯେ ଏଇଟା ମୁଁ କଲି।
ଶ୍ରଦ୍ଧା କଣ? ମୁଁ କହୁନି, ମୁଁ କରିଛି। ମୋରି ସମୟରେ କରାଯାଇଛି, ସରିଲା, ଉଦ୍ଘାଟନ ହବ, ଜନସାଧାରଣ ଯିବେ। ମୁଁ ଶବ୍ଦ ମୋର ନାହିଁ। ଆମ୍ଭେ ସବୁ ଦଳ ମିଶି ଯଦି ହେଇଛି, ଜଟଣୀ ନାଗରିକ କମିଟି ତରଫରୁ କେସ୍ ଦେଲା ହାଇକୋର୍ଟରେ, ସେ ମନ୍ମଥ ରାଉତରାୟ କେସ୍ ୱିଡ୍ର କରାଇଲେ, ଭଙ୍ଗା ହେଲା, ସରିଲା। ନହେଲେ ଆଉ କେତେ ବର୍ଷ ପଳେଇଥାନ୍ତା। ସମସ୍ତଙ୍କ ସହଯୋଗରେ ହେଇଛି, ସବୁ ଦଳ ସହଯୋଗରେ ହେଇଛି। ମୁଁ ଶବ୍ଦଟି କାହାର ନାହିଁ। ଆମ୍ଭ ଜଟଣୀ ଫ୍ଲାଇଓଭର କାମ ସରିଲା। ଜୟ ଜଗନ୍ନାଥ।